ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାମାଜିକ ବହିର ଏକ ନୂତନ ଅଧ୍ୟାୟ, ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। କ'ଣ ପଢ଼ିବାରେ? ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ଏହି ଭିଡ଼ିଓରେ ଏହି ଅଧ୍ୟାୟର ପ୍ରଶ୍ନ ଉତ୍ତରଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଲା ପିଲାମାନେ? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ବନ୍ଧନୀ ମଧ୍ୟରେ କିଛି ଶବ୍ଦ ଦେଇଛି, ଏଇ ଚାରୋଟି ମଧ୍ୟରୁ କେଉଁଠି ଠିକ୍ ତାକୁ ଏଇ ଶୂନ୍ୟସ୍ଥାନରେ ପୂରଣ କରିବା। ତ ପ୍ରଥମ ପ୍ରଶ୍ନ କ'ଣ ଦେଲା? ଡେସ୍ ବସ୍ ମରାମତି କରନ୍ତି। କିଏରେ ବସ୍ ମରାମତି କରନ୍ତି? ବହୁତ ସହଜ, ବହୁତ ସହଜ କୋଶ୍ଚିନ୍। କିଏ ବସ୍ ମରାମତି କରନ୍ତି? ମେକାନିକ୍। କିଏ ମରାମତି କରେ? ମେକାନିକ୍ ବସ୍ ମରାମତି କରନ୍ତି। ତାପରେ କ'ଣ ଦେଲା? ଲଞ୍ଚ, ଷ୍ଟିମର ଡେସ୍ ପଥରେ ଯାତାୟାତ କରେ। ଲଞ୍ଚ, ଷ୍ଟିମର, ଡଙ୍ଗା ଏସବୁ କେଉଁ ପଥରେ ଯାଏ ରେ? ଜଳପଥ। କେଉଁ ପଥ? ଯେଉଁଠି ପାଣି ଥିବ ସେଇଟାକୁ ଜଳପଥ ବୋଲି କହିବା। ତାପରେ କ'ଣ ଦେଲା ପିଲାମାନେ? ଉଡ଼ାଜାହାଜର ଚାଳକଙ୍କୁ ଡେସ୍ କୁହାଯାଏ। ଉଡ଼ାଜାହାଜ ଯିଏ ଚଲାଉଛି ତାକୁ କ'ଣ କୁହାଯାଏ ରେ? ପାଇଲଟ କୁହାଯାଏ। କ'ଣ କୁହାଯାଏ? ପାଇଲଟ ବୋଲି କୁହାଯାଏ। ତାପରେ କ'ଣ ଦେଲା ପିଲାମାନେ? ଡେସ୍ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ। ରାସ୍ତାରେ ଯାନବାହନ କିଏ ନିୟନ୍ତ୍ରଣ କରିଥାଏ ରେ? Traffic police. କିଏ ପିଲାମାନେ? Traffic police. ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିବାର କାମ କ'ଣ? ଟ୍ରାଫିକ୍ ପୋଲିସର। ତାପରେ କ'ଣ ଦେଲା ପିଲାମାନେ? 2 ନମ୍ବର। 2 ନମ୍ବର ଦେଲା, କ ସ୍ତମ୍ଭରେ ଦିଆଯାଇଥିବା କର୍ମଜୀବୀକୁ ଖ ସ୍ତମ୍ଭର ଯାନବାହନ ସହ ତୀର ଚିହ୍ନ ଦେଇ ଯୋଡ଼। କ ସ୍ତମ୍ଭରେ କର୍ମଜୀବୀର ନାଁ ଦେଇଛି, ଖ ସ୍ତମ୍ଭରେ ଯାନବାହନର ନାଁ ଦେଇଛି। ସେଥିମଧ୍ୟରୁ ଦେଖିବା କେଉଁ କର୍ମଜୀବୀ କେଉଁ ଯାନବାହନ ଚଳାନ୍ତି। ତ ପ୍ରଥମେ କ'ଣ ଦେଲା ପିଲାମାନେ ଦେଖନ୍ତୁ, ନାଉରୀ। ନାଉରୀ କ'ଣ ଚଲାଉଛି ରେ? ନାଉରୀ ଚଲାଉଛି ନୌକା। କ'ଣ ଚଲାଉଛି? ନୌକା। ପରିଚାରିକା। ପରିଚାରିକା କ'ଣ ହେବ ରେ? ପରିଚାରିକା ଚଲାଉଛି କ'ଣ? ପରିଚାରିକା ହେବ ପିଲାମାନେ ଉଡ଼ାଜାହାଜ। କ'ଣ ହେବ? ଉଡ଼ାଜାହାଜ। ନାବିକ। ନାବିକ କ'ଣ ଚଲାଉଛି ରେ? ଜଳଜାହାଜ। ନାବିକ କ'ଣ ଚଲାଉଛି? ଜଳଜାହାଜ। ଡ୍ରାଇଭର। ଡ୍ରାଇଭର କ'ଣ ଚଲାଉଛି? ବସ୍। ଡ୍ରାଇଭର କ'ଣ? ବସ୍ ସହିତ ସମ୍ପୃକ୍ତ। ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ପୋଲିସ ରିକ୍ସା ସହିତ ସମ୍ପୃକ୍ତ। କାହା ସହିତ? ରିକ୍ସା ସହିତ। ତାପରେ କ'ଣ ଦେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, କିଏ କେଉଁଠାରେ କି କାମ କରନ୍ତି? କିଏ ଏବଂ କେଉଁଠାରେ ଏବଂ କ'ଣ କାମ କରନ୍ତି ସେ ବିଷୟରେ ଦେଖିବା। ତ ପ୍ରଥମେ କ'ଣ ଦେଲା? ପରିଚାରକ। ପରିଚାରିକା ପିଲାମାନେ ଆମେ ଏବେ ଉପରେ ପଢ଼ିଲେ। ପରିଚାରିକା କେଉଁଠାରେ ରହନ୍ତି? ଉଡ଼ାଜାହାଜରେ। ତାଙ୍କର କାମ କ'ଣ? ବିମାନ ଭିତରେ ଆମର ଯାତ୍ରା ସମୟର ଆବଶ୍ୟକ ପଦାର୍ଥ ଯୋଗାଇଥାନ୍ତି। ଆମକୁ ଯାହା ମଧ୍ୟ ପଦାର୍ଥ ଦରକାର ବିମାନ ଭିତରେ, ଉଡ଼ାଜାହାଜ ଭିତରେ ଯାହା ମଧ୍ୟ ଆମକୁ ଦରକାର, କିଏ ଦେବେ? ଏଇ ପରିଚାରିକା ଆମକୁ ଆଣି ଦେବେ। ତାଙ୍କର ଦାୟିତ୍ୱ ହେଲା। ତାପରେ କ'ଣ ଦେଲା? ହେଲ୍ପର। ହେଲ୍ପର କାମ କେଉଁଠିରେ? ହେଲ୍ପର ଆମେ ଜାଣିଛନ୍ତି ବସ୍ରେ ରହୁଛନ୍ତି। ହେଲ୍ପର, କଣ୍ଡକ୍ଟର, ଡ୍ରାଇଭର ସବୁ ବସ୍ରେ ରହୁଛନ୍ତି। ତ ହେଲ୍ପରର କାମ କ'ଣ ପିଲାମାନେ? ହେଲ୍ପରର କାମ ହେଲା ଗାଡ଼ିକୁ ଜିନିଷପତ୍ର ଉଠାନ୍ତି ଓ ଲୋକଙ୍କୁ ସାହାଯ୍ୟ କରନ୍ତି। ଗାଡ଼ି ରହିବା ଓ ଛାଡ଼ିବାର ସଂକେତ ମଧ୍ୟ ଦିଅନ୍ତି। ତ ହେଲ୍ପରର କାମ କ'ଣ? ଗାଡ଼ିରୁ ଜିନିଷପତ୍ର ଓହ୍ଲେଇବେ, ଲୋକଙ୍କୁ ସାହାଯ୍ୟ କରିବେ, ଜିନିଷ ବସିବ ନେବା ଆଣିବାରେ ସାହାଯ୍ୟ କରିବେ। ଆଉ କ'ଣ କରିବେ? ଯେଉଁଠି ଗାଡ଼ି ରହିବ, ବସ୍ ଷ୍ଟପ୍ରେ ଗାଡ଼ି ରହୁଛି, ତ ସେଇଠି ଗାଡ଼ି ରଖିବାର ସଂକେତ ଦେବେ ଏବଂ ପରବର୍ତ୍ତୀ ସମୟରେ ଗାଡ଼ି ଛାଡ଼ିବାର ମଧ୍ୟ ସଂକେତ ଦେବେ। ତାପରେ କ'ଣ ଦେଲା ପିଲାମାନେ? 4 ନମ୍ବର, ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ସବୁ କାର୍ଯ୍ୟ ଲକ୍ଷ୍ୟ କର। କି କି କାର୍ଯ୍ୟ କରନ୍ତି ସେ ସମ୍ପର୍କରେ ଲେଖ। ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀ କିଏ ରେ? ହେଡ଼ମାଷ୍ଟର, ଯିଏକି ପ୍ରଧାନ ଶିକ୍ଷକ, ସେମାନେ କି କି କାମ କରନ୍ତି? ତ ପ୍ରଥମେ କ'ଣ ଦେଲା ଉତ୍ତର? ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ବିଦ୍ୟାଳୟର ସୁସ୍ଥ ପରିବେଶ ବିଷୟରେ ଧ୍ୟାନ ଦିଅନ୍ତି। ବିଦ୍ୟାଳୟର ପରିବେଶ କିପରି ସୁସ୍ଥ ରହିବ, ଚାରିଆଡ଼େ ସଫାସୁତୁରା ରହିବ, ସେଇ ଟାଇପ୍ର ଧ୍ୟାନ ଦିଅନ୍ତି କିଏ? ପ୍ରଧାନ ଶିକ୍ଷକ। ଆଉ କ'ଣ କରନ୍ତି ରେ? ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ଶିକ୍ଷାଦାନ ତଦାରଖ କରନ୍ତି। ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କିପରି ପଢ଼ାଉଛନ୍ତି, ପିଲାମାନଙ୍କୁ ସହଜ ବୁଝୁଛି କି ନାହିଁ, ସେ ବିଷୟରେ କିଏ ଧ୍ୟାନ ଦେବେ? ଏଇ ପ୍ରଧାନ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଧ୍ୟାନ ଦେବେ। ଆଉ କ'ଣ ଦେଲା ପିଲାମାନେ? ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ମଧ୍ୟ ବହନ କରନ୍ତି। ବିଦ୍ୟାଳୟ ଠିକ୍ ଭାବରେ ଚାଲିଛି ନା ନାହିଁ, ପିଲାମାନେ ଠିକ୍ ସମୟରେ ସ୍କୁଲ ଆସୁଛନ୍ତି କି ନାହିଁ, ତାର ଦାୟିତ୍ୱ କିଏ ନେବେ? ଏଇ ପ୍ରଧାନ ଶିକ୍ଷକ ନେବେ। ତାପରେ କ'ଣ ଦେଲା? ପିଲାମାନଙ୍କର ଅଭିଭାବକଙ୍କ ମାନଙ୍କ ସଭାରେ ଯୋଗ ଦେଇ ପିଲାମାନଙ୍କର ଅଭାବ ଅସୁବିଧା ସମ୍ପର୍କ ଅଭିଭାବକଙ୍କୁ ଜଣାଇଥାନ୍ତି। କିଏ ରେ? ପ୍ରଧାନ ଶିକ୍ଷକ। ପିଲାମାନଙ୍କର ପଢ଼ାରେ ଅସୁବିଧା ହେଲା କି ସ୍କୁଲରେ ବିଭିନ୍ନ ପଦାର୍ଥ, କେଉଁ ପଦାର୍ଥ ପଢ଼ିବା କିମ୍ବା ସ୍କୁଲ ଯେଉଁ ଲାଇବ୍ରେରୀ ରହୁଛି ତା ମଧ୍ୟ ପଢ଼ାରେ ଅସୁବିଧା ହେଲା କି ପିଲାମାନେ କୌଣସି କେଉଁ କାରଣରୁ ପିଲାମାନେ ସ୍କୁଲ ଆସିଲେନି, ତା ସବୁ କିଏ ଆଲୋଚନା କରିଥାନ୍ତି? ଏଇ ପ୍ରଧାନ ଶିକ୍ଷକ ଆଲୋଚନା କରିଥାନ୍ତି। ତାପରେ କ'ଣ ଦେଲା?
କେହି ପିଲା ଯେପରି ଅଧାରୁ ପାଠ ଛାଡ଼ି ନ ଦିଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା କାହାର କାମ? ଏଇ ପ୍ରଧାନ ଶିକ୍ଷକର କାମ। ପିଲାମାନେ 18 ବର୍ଷ ପୂର୍ବରୁ ଯେପରି ପାଠ ନ ଛାଡ଼ିବେ, 18 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିପାରିବେ, ଛୋଟ ପିଲା ପାଠ ପଢ଼ିପାରିବେ, ସେଥିପ୍ରତି ଧ୍ୟାନ କିଏ ଦିଅନ୍ତି? ଏଇ ପ୍ରଧାନ ଶିକ୍ଷକ। ଯେପରି ସ୍କୁଲ ପଢ଼ିବା ସମୟରେ ଅଧାରୁ ପାଠ ନ ଛାଡ଼ିବେ, ସେଇ ଟାଇପ୍ର ଧ୍ୟାନ। ଆଉ କ'ଣ? ବିଦ୍ୟାଳୟ ଗୃହର ମରାମତି ସହିତ ମଧ୍ୟାହ୍ନ ଭୋଜନର ତଦାରଖ କରନ୍ତି କିଏ? ପ୍ରଧାନ ଶିକ୍ଷକ। ବିଦ୍ୟାଳୟ ଗୃହ, ବିଦ୍ୟାଳୟ ଠିକ୍ ଭାବରେ ଅଛି ନା ନାହିଁ, କେଉଁଠି ବିଦ୍ୟାଳୟ ଖରାପ ଅଛି, କେଉଁଠି କ'ଣ ଅସୁବିଧା ହେଇଛି, ତା ସହିତ ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ପିଲାଙ୍କୁ ଦିଆଯାଉଛି କି ନାହିଁ, ତାହା ମଧ୍ୟ କିଏ ଦେଖନ୍ତି? ଏଇ ପ୍ରଧାନ ଶିକ୍ଷକ ଦେଖିଥାନ୍ତି। 5 ନମ୍ବର କ'ଣ ଦେଲା ରେ? ପ୍ରଦତ୍ତ ଟ୍ରାଫିକ୍ ସୂଚନା ଗୁଡ଼ିକୁ କ'ଣ ସୂଚନା ଦିଏ? ଟ୍ରାଫିକ୍ ସୂଚନା କ'ଣ ସୂଚନା ଦିଏ ରେ? ଦେଖ, ଏଠି ଗୋଟେ ଚିତ୍ର ଦିଆଯାଇଛି। କ'ଣ? ପିଲାଟି ଚାଲି ଚାଲି ଯାଉଛି, ଦେଖୁଛନ୍ତି ନା ପିଲାମାନେ? ପିଲାଟି କ'ଣ ଚାଲି ଚାଲି ଯାଉଛି। ତ ଏଇଟା କ'ଣ ସୂଚନା ଦିଏ ରେ ଆମକୁ? ଏଇଟା ସୂଚନା ଦିଏ ଚାଲିକରି ରାସ୍ତା ପାର ହେବା। ତ ଏଇ ଚିତ୍ରଟି ଯେଉଁଠି ଥିବ, ତ ଆପଣମାନେ ଜାଣିପାରିବେ ଯେ କ'ଣ ଚାଲି ଚାଲି ରାସ୍ତା ପାର ହେବା। ନେକ୍ସଟ କ'ଣ ଦେଲା ପିଲାମାନେ? ନେକ୍ସଟ ଦେଲା ପିଲାଟି କ'ଣ ଯାଉଛି, ପିଲାଟି କ'ଣ ସ୍କୁଲ ବ୍ୟାଗ୍ ଧରିକି ଯାଉଛି। ତ ଆଗରେ କ'ଣ ଅଛି? ଆଗରେ ଅଛି ବିଦ୍ୟାଳୟ। ତ ଏଇ ଟାଇପ୍ର ଚିତ୍ର ଦେଲେ କ'ଣ ଆଗରେ ବିଦ୍ୟାଳୟ ରହିଛି। ଆଉ ତାପରେ କ'ଣ ଦେଲା ରେ ପିଲାମାନେ? ଏଇ ଟାଇପ୍ର ଗୋଟେ ବୃତ୍ତ ଦେଇଥିବ, ତା ଉପରେ ଏଇ ଟାଇପ୍ର ଗୋଟେ ଚିହ୍ନଟେ ଥିବ। ତ ଆମେ କିପରି ଜାଣିବା ସେଇଟା? ପାର୍କିଂ କରିବା ମନା। ମାନେ ପାର୍କିଂ ମାନେ କ'ଣ ରେ? ଯେଉଁ ଗାଡ଼ି କିମ୍ବା କୌଣସି ବାଇକ୍, ମଟର, ବଡ଼ ବଡ଼ ଯାନବାହନ ଗୁଡ଼ିକୁ ତ ରଖିବା ମନା, ତାକୁ ପାର୍କିଂ ବୋଲି କୁହାଯାଏ। ତାପରେ କ'ଣ ଦେଲା ପିଲାମାନେ? ଏଇ ଟାଇପ୍ର ଦିଆଯାଇଛି। ଏପରେ କ'ଣ ଗୋଟେ ପଥର, ଛୋଟ ପଥର ଚିତ୍ରଟେ ଭିତରେ ରହିଛି। ତ ସେଠି କ'ଣ ସୂଚନା ମିଳୁଛି? ଆଗରେ ହମ୍ପସ ଅଛି। ହମ୍ପସ ଥିଲେ କ'ଣ କରିବା? ଗାଡ଼ି ସ୍ଲୋ କରିକି ଯିବା। ତାପରେ କ'ଣ ଦେଲା ପିଲାମାନେ? ପ୍ଲସ୍ ଚିହ୍ନ ଗୋଟେ ଦେଇଛି, ଏଇ ଟାଇପ୍ର ଚିହ୍ନ ଗୋଟେ ଅଛି। ତ ଏଇ ଟାଇପ୍ର ଚିହ୍ନ ଥିଲେ ଆମେ କ'ଣ? ଆଶୁ ଚିକିତ୍ସା ସ୍ଥାନ। ଆଶୁ ଚିକିତ୍ସା ମାନେ କ'ଣ? ଆଖି ଚିକିତ୍ସା ସ୍ଥାନ ବା ମେଡ଼ିକାଲ ବୋଲି ଆମେ କହିବା। ତାପରେ କ'ଣ ଦେଲା ପିଲାମାନେ? ତାପରେ ଏଇ ଟାଇପ୍ର ଦେଇଛି, ଗୋଟେ ଟେଲିଫୋନ୍ ଚିତ୍ର ଦେଇଛି। ତ ଏଇଟା କ'ଣ? ସାର୍ବଜନୀନ ଦୂରାଭାସ। ତ କ'ଣ ପିଲାମାନେ, ବଡ଼ ବଡ଼ ଆଗକାଳର ଲୋକମାନେ କ'ଣ ବଡ଼ ଏଇ ଟାଇପ୍ର ବକ୍ସ ଗୋଟେ ଥିବ, ଭିତରେ ଗୋଟେ ଟେଲିଫୋନ୍ ଗୋଟେ ଥିବ, ପିଲାମାନେ ଉଠେଇକି ସବୁ କଥା ହେଇଥାଉଛନ୍ତି। ତ ସେଇ ଟାଇପ୍ର ଚିହ୍ନ ଥିଲେ ଆମେ କ'ଣ ଜାଣିବା? ଏଇଠି ଟେଲିଫୋନ୍ର ସଂକେତ ମିଳୁଛି। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଆଜି ପଢ଼ିଲେ ପଞ୍ଚମ ଶ୍ରେଣୀ ସାମାଜିକ ବହିର ଏକ ନୂତନ ଅଧ୍ୟାୟ, ଖାଦ୍ୟ ଉତ୍ପାଦନ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। କିଏ କେଉଁ ପ୍ରକାର କାମ କରନ୍ତି, ବସ୍ କିଏ ଚଲାଏ, ଏରୋପ୍ଲେନ୍ କିଏ ଚଲାଏ, ଜାହାଜ କିଏ ଚଲାଏ, ଏ ବିଷୟରେ ପଢ଼ିଲେ। ତ ଏହିପରି ଭାବେ ଭିଡ଼ିଓ ଦେଖିବା ପାଇଁ ଏସ୍ ପି ଏଜୁକେସନକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। Thank you.